ଗ୍ରାମନନ୍ଦିପୁର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପନୀ ଉତ୍ସବରେ ଯୋଗଦେଲେ ବାଚସ୍ପତି। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଗ୍ରାମନନ୍ଦିପୁର ପଡ଼ିଆରେ ବାବା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି।
ଜିଲ୍ଲାରେ ଯୋଉ ବ୍ଲକରେ ଆଶା ନାହିଁ, ଦାବି ନାହିଁ, ସେ ବ୍ଲକ ଆଗକୁ ଯାଇପାରିବ ନାହିଁ। ଏ ଏକ ଉନ୍ନତ ପଞ୍ଚାୟତ। ଏଠି ଲୋକଙ୍କର ଦାବି ଅଛି, ପିଲାଙ୍କର ଦାବି ଅଛି, ଏ ପଞ୍ଚାୟତ ଆଗକୁ ଯିବ। ସମସ୍ତ
ଫାଇନାଲରେ ଯାଜପୁର ଦେବୀଦ୍ୱାରର ଜେପିସି କ୍ରିକେଟ ଟିମ୍ କାଟିଆ ଇସଲାମିଆ କ୍ରିକେଟ ଟିମ୍କୁ 28 ରନ୍ରେ ପରାସ୍ତ କରି ଚମ୍ପିଆନ ହୋଇଛି।
ତୁଳନା କାର କାର ହଉଛି?
ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଗ୍ରାମନନ୍ଦିପୁରର ପୂର୍ବତନ ସରପଞ୍ଚ ପ୍ରଦୀପ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ଗ୍ରାମନନ୍ଦିପୁର ସମବାୟ ସମିତିର ସଭାପତି ବିଷ୍ଣୁଚରଣ ମହାପାତ୍ର, ପୂର୍ବତନ ସମିତି ସଭ୍ୟ ନଗେନ୍ଦ୍ର ପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବାବା କ୍ରିକେଟ କ୍ଲବ ସଭାପତି ବାବାଜୀ ଚରଣ ଦାସଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।